ପ୍ରଧାନଶିକ୍ଷକଙ୍କୁ ଝାଡ଼ୁ ମାରିବାକୁ କହି ଭିଡିଓ ଭାଇରାଲ ଘଟଣା। ପ୍ରତିବାଦ କରି ଡିଓଙ୍କ କାର୍ଯ୍ୟାଳୟରୁ ଝାଡ଼ୁ ମାରିଲେ ଶିକ୍ଷକ ସଂଘ। ଗତ 8 ତାରିଖ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଣ୍ଡିଆ ୟୁଜି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ଝାଡ଼ୁ ମାରିବାକୁ କହି ଭିଡିଓ ଭାଇରାଲ କରିଥିଲେ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ, ଯାହାକୁ ବିରୋଧ କରିବା ସହିତ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଝାଡ଼ୁ ମାରିଛନ୍ତି। ସ୍କୁଲରେ ଅଳିଆ ଆବର୍ଜନା ଥିବା କହି ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ମାରିବାକୁ କହିଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ଠିକ୍ ସେହିପରି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଳିଆ ଥିବା ଦର୍ଶାଇ ଝାଡ଼ୁ ମାରିଛନ୍ତି ଶିକ୍ଷକ। ବିଦ୍ୟାଳୟରେ ପିଅନଟିଏ ନଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ଝାଡ଼ୁ ମାରିବାକୁ କହିବା କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛି ଶିକ୍ଷକ ସଂଘ। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ମାଗନ୍ତୁ ବୋଲି ଶିକ୍ଷକ ସଂଘ ଦାବି କରିଛି। ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଭୁଲ ସ୍ୱୀକାର କରିଥିବା ବେଳେ କିନ୍ତୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ମାଗିନାହାନ୍ତି।